କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ ବୋଲନ୍ତି ବଚନ ହେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ ରେ, ମୋ ହୃଦ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନା, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ହେ, ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକତି ଲଭିଲେ ଆସ, ମୁକତି ଲଭିଲେ ଆସ, ମେଧ ଯଜ୍ଞ କରି, ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ହରଷ ହେଲେ ରଘୁକୁଳ ବୀର। ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ସେ ଘରେ। ବିଚିତ୍ର ରତ୍ନ ମୁକୁଟ ଦାସୀରେ ବାନ୍ଧିଲେ, ଶତ୍ରୁଘ୍ନ ସଙ୍ଗତରେ ବହୁ।
କୁଶ ବେନି।
ରାମ ପ୍ରେମୀ ଦର୍ଶକ ମଣ୍ଡଳୀ, ବାଲ୍ମୀକି ଏବଂ ଲବକୁଶ ପାଠରେ ମୁଗ୍ଧ ହୋଇ କାଳିଆପଡ଼ା ନିବାସୀ ଆଶୁତୋଷ ପ୍ରଧାନ 30 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର, ମାତା ଜାନକୀ ଠାକୁରାଣୀ ତାଙ୍କ ପରିବାର।
କୁଶ ବେନି ଭାଇ ବାହନ ଚଳିଲେ। ପୁଷ୍ପ ଉଦ୍ୟାନରେ ଯାଇ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ। ଆନନ୍ଦ ହୋଇ ତୋଳିଲେ, ଆନନ୍ଦ ହୋଇ ତୋଳିଲେ, ସେହି ବେନି ଭାତ ଯେ, ସେହି ବେନି ଭାତ। ଭାଇ, ଦେଖିଲଣି, ସେଇଠାରେ ଗୋଟେ ଅଶ୍ୱ ଥାଇ ଅଛି। ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବ ଗର୍ବ ପଥେ ଛାଡ଼ି ଅଛି। ଅଶ୍ୱର ମସ୍ତକ ବିନ୍ଧା କରି ବିପତ୍ର, କିଏ ସେଇ କ୍ଷେତ୍ର ଯେ ବଳବନ୍ତ। ଅଛି ବଡ଼ କୁଶ କାଳେ ଭୟ ନାହିଁ ଭାଇ, ତାର ଜାଗେ ବାନ୍ଧି ଦିଅ ଏ ଅଶ୍ୱକୁ। ସ୍ୱର୍ଣ୍ଣ ପ୍ରସୁବା ରଥ ମଧ୍ୟେ ଶୋଭା, ଅଯୋଧ୍ୟା ନାମେ ନଗରୀ। ସୂର୍ଯ୍ୟ ବଂଶାବତୀ ସହେ ଶ୍ରୀରାମ ଧନୁଜ ବଂଶ ବୀର ଗଣ କେତନ, ବୀର ପତ୍ର ପଠାଇଛି ଯାରେ ବୀର ଗଣ କେତନ। କିଏ ଅଛି ବୀର ଧରଣୀ ବକ୍ଷର ବାନ୍ଧିଣ ମନେ ସାହସ। ବାନ୍ଧିଲେ ଅସ୍ତ ହୋଇଯିବ ଧ୍ୱଂସ, ବାନ୍ଧିଲେ ଅସ୍ତ ହୋଇଯିବ ଧ୍ୱଂସ, ନତୁ ବାପସ ଶରଣ କର ମିତ୍ର ସ୍ଥାପନ, ଏ ଅଟେ ମହାଦେଶ ମାନରେ କର।
ଆରେ, ମୋ ଘୋଡ଼ାକୁ ଦେଖିଛ? ଆଁ, ଦେଖିନ? ଆରେ, ଏଇ ବାଟେ ଆଇଲାରେ କାହିଁ ଦେଖିନ ତମେ ମାନେ?
ଆମେ ତ ଅଶ୍ୱକୁ ଦେଖିନୁ।
ପାଦ ଚିହ୍ନ କେମିତି ପଡିଛି?
ଆମକୁ କାହିଁକି ପଚାରୁଛୁ? ଆଉ କେତେ ଜଣ ଅଛନ୍ତି, ତାଙ୍କୁ ବି ପଚାରେ।
ତାଙ୍କୁ ପଚାରିବି? ମୁଁ ଆଗ ଯାଏ ଭିତରୁ ଦେଖେ, ଯଦି ପଡିଥିବ ବାଉଁଶ ମୂଳରେ ମୁହଁକୁ ମୁହଁକୁ ଥୋଇବି।
ହଁ। ଆମେ ବି ଥୋଇଦବୁ।
ହଁ, ଦେଖିବା କିଏ କାହାକୁ ଥୋଉଛି।
ହଉ, ଦେଖିବା। ମାଡ଼ି ଆସୁଛୁ କଣ? ମାଡ଼ି ଆସୁଛୁ କଣ ପାଇଁ?
କଣ ମାଡ଼ି ଆସୁନି? ମୋ ଘୋଡ଼ା ବାନ୍ଧିଛୁ, ମାଡ଼ି ଆସୁଛୁ, କଣ ପଚାରୁଛୁ?
ଆମେ ତୋ ଘୋଡ଼ା ହେଲି ଜାଣିନୁ ତ।
ଦେଖିନୁ?
ନା।
ସେଇଟା ମୋ ଘୋଡ଼ା ବାନ୍ଧିଛୁ।
ତୋ ଘୋଡ଼ା ଏଇଟା ନୁହଁ।
ନୁହଁ?
ନା।
ଆରେ କି କାରଣ ବାନ୍ଧି ଅଛ ରାମ ଯଜ୍ଞ? ଆରେ କି କାରଣ ବାନ୍ଧି ଅଛ ରାମ ଯଜ୍ଞ? ଚଞ୍ଚଳ ଫିଟାଇ ଦିଅ କହୁଛି ଅବଶ୍ୟ ଥିଲେ ପ୍ରାଣ ଆସରେ, ନୋହିଲେ ମୋର ରୂପ।
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହେବୁ କାଇଲେ ଚାପଡ଼। ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ପ୍ରେମିକାଲେ ତୋର ଦେଖୁଛୁ ନା କଳା ଗଦ ଟପି ମୁଣ୍ଡ। ଭଲ ଗତି ଥିଲେ ଚାଲି ଯାଏ ତୁ ଶୀଘ୍ର କହ ଯାଇ ତୋର ରାଜା। ତେବେ ହେଲା ଯେ ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର। ଆରେ ତମକୁ ଦେଖାଯାଉନି? ହଁ, ତମକୁ ଦେଖାଯାଉନି? ଇଆଡ଼େ ମୋର ଗଳି ସାରିଲାଣି, ଇଏ ବସିକି ବାଣ ଫୁଟଉଛି। ମୋ ମହାରାଜା ଡାକିଲେ ତମ ଖପର ଖପର। ଆଜ୍ଞା, କଣ ହେଇଛି ଜାଣିଛନ୍ତି? ଆପଣ ତ ଦୌଡ଼ିକି ଆଇଲେ, କଣ ଜାଣିଛି ଆଜ୍ଞା? ଆମ ଯଜ୍ଞ ସବୁ ବାନ୍ଧିଲେ ଆଜ୍ଞା, ଏ ମେଞ୍ଚେରେ ଦିଟା ମୋ ନୁଙ୍ଗି ଗଳି ପଡ଼ିଲେ ଆଜ୍ଞା, ବାଣ ବାହାରି ଫୁଟଉଛନ୍ତି। ଦିଟା ବୁଝେଇଲେ ଟିକେ କଣ ବୁଝୁଛନ୍ତି?
ଭରତ ବୀର ଏତେ କହିନ ବେଗ ବାହାର ହେଲେ, ବେଗ ବାହାର ହେଲେ, ଯୁଦ୍ଧ ଭୂମି ମଧ୍ୟେ ଯାଇନ ବେଗେ ପ୍ରବେଶ ହେଲେ। ଦାନ୍ତକୁ ରଗଡ଼ି।
ଆଜ୍ଞା, ସବୁ ଶେଷ ହେଇଗଲା ଆଜ୍ଞା।
କଣ ହେଇଛି ତ?
ଆଜ୍ଞା, ଆପଣ ଯୋଉ ଯଜ୍ଞ ଅଶ୍ୱ ପଠେଇଥିଲେ ଆଜ୍ଞା, ଦିଟା ପିଲା ଆଜ୍ଞା, ତାକୁ ତ ଯାହା ବାନ୍ଧିଲେ, ଆଉ ମତେ ତ ଆଜ୍ଞା ଯାହା ମାରିଛନ୍ତି କହିଲେ ନ ଚଳିବ ଆଜ୍ଞା। ଆଜ୍ଞା, ଆପଣ ତିନି ଭାଇକି ଆଜ୍ଞା ମାରି ଦେଇଛନ୍ତି ଆଜ୍ଞା।
ରେ ଲକ୍ଷ୍ମଣ ମରା ଯିବାର ଜୀବନ ଲକ୍ଷ୍ମଣ। ଧନୁ ଶର ଧରି ଜଗି ଥିଲୁ ଘର ବନରେ, ଥିଲୁ ଘର ବନ ଲକ୍ଷ୍ମଣ।
ଆଜ୍ଞା।
ଆରେ ଭରତ ମରା
ଆଜ୍ଞା।
ପ୍ରାଣର ଶଙ୍ଖାଳି ଭରତ। ମୋତେ କରି ସରଗ
ଆଜ୍ଞା।
ପୁରା ଗଲୁ ଚଳି ରେ, ପୁରା ଗଲୁ ଚଳି ଭରତ। ଶତ୍ରୁଘ୍ନ ମରା ହୃଦର ଚନ୍ଦନ ଶତ୍ରୁଘ୍ନ। ଲବଣକୁ ମାରି କଲୁ ଜଗତ ରକ୍ଷଣ ରେ, ଜଗତ ରକ୍ଷଣ ଶତ୍ରୁଘ୍ନ।
ଆଜ୍ଞା।
ଶୁଣି ଚାରବାଣୀ କୋପେ ରଘୁମଣି କି ହେଲା ଭାବନ୍ତି ମନେ। ଋଷି ଶିଷ୍ୟ ଏଡ଼ିକି ସାହସ ରହି ପୁଣି ଘୋର ବନେ ଯେ ଡାକ ଦେଲେ ମାରୁତି ଭାତ ସୁତ ମିଳିଲେ ଝଟତି ଯେ ଡାକ। ଯା ସୁତ କର ତୁ ପ୍ରସ୍ତୁତ ଅସ୍ତ୍ର ଶସ୍ତ୍ର ରହୁ ବଳ।
ସୈନ୍ୟ ଯେ ସାର ପିଲା ଦୁଇଟା ଗଦା ପ୍ରହାର ଭଙ୍ଗିବି ଅଣ୍ଟାରେ। ଆରେ ଯାଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କା। ଭାଙ୍ଗିଥିଲି ମଧୁବନ ଆଜି ମୁଇଁ ଆଜି ଭାଙ୍ଗିବି ଋଷି ଆଶ୍ରମ ଯେ। ଏବେ ଚାଲ ବହନ, କେହୁ ଦେଖିବ କାହା ନନ୍ଦନରେ। ଏବେ ଚାଲ। ଡେଇଁ ସୂର୍ଯ୍ୟଙ୍କୁ ଧରିଲି ଭାବି ତାକୁ ପକ୍ଷ। ବଜ୍ର ବୃଷ୍ଟି ଘାତେ କରିପାରେ ମୁହିଁ ମେରୁଗିରି ଟଳମଳ ଯେ। ଚାଲ ଯିବାରେ ଚଳି, ଋଷି ଆଶ୍ରମ ଦେବି ମୁଁ ଜାଳିରେ, ଚାଲ ଯିବା। ଏ ବଳୁଆ ନନ୍ଦନ, ତୁମ ଦୁଇ ଭାଇଙ୍କର ଏଡ଼େ ପରାକ୍ରମ। ଏ ବଳୁଆ ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। ବଳୁଆ ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସ। ଏ ସଦା ଥାଏ ବାସେ ନୁହ ମୁଁ ବିରସ, ଯେ କରିବ ତାଙ୍କ ନିନ୍ଦାରେ ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦା। ଆରେ ବାଳକାଳେ ମୁହିଁ ସୂର୍ଯ୍ୟଙ୍କୁ ଧରିଲି ଭାବି ତାକୁ ପକ୍ଷ ଫଳ। ଆରେ ବାଳକାଳେ ମୁହିଁ ସୂର୍ଯ୍ୟଙ୍କୁ ଧରିଲି ଭାବି ତାକୁ ପକ୍ଷ ଫଳ। ଆରେ ବଜ୍ର ବୃଷ୍ଟି ଘାତେ କରିପାରି ମୁହିଁ ମେରୁଗିରି ଟଳମଳ ଯେ। ତୁମେ ହୀନ ମାତର, ଅସ ଛାଡ଼ି ଦେଇ ଯାଅ ଘରରେ, ତୁମେ ହୀନ।
ହନୁ କଥା ଶୁଣି ଦୁହେଁ କଲେ ପରିହାସ। ଆରେ ରେ ବାନର, ତୋର ଏଡ଼ିକି ସାହସ? ବଣରେ ଜଙ୍ଗଲି ତୋର ବନରେ ତୋ ବାସ। କି ଯୁଦ୍ଧ କରିବୁ ଲାଗୁଛି ଚକିତ। ତୋର ପାଇଁ କି ପାଇଁ ତ ହରାଇବୁ ପ୍ରାଣ। ତୋ କାରଣ ସେ ଆମ୍ଭର ବାଣ।
ଏ ବଣୁଆ ବାଳକେ, ତମ ଦୁଇ ଭାଇଙ୍କର ଏଡ଼େ ପରାକ୍ରମ, ବାରମ୍ବାର କହିବା ସତ୍ତ୍ୱେ ହନୁମାନ ଆଗରେ ଛିଡ଼ା ହଉଛ। ଆରେ ଦୁଧ ଖିଆ ଶିଶୁ ଅଜ୍ଞାନ, ଆରେ ଦୁଧ ଖିଆ ଶିଶୁ ଅଜ୍ଞାନ, ଆରେ ରଣ ପାଇଁ କିମ୍ପା କରିଛ ମନ, ଦୁଧ ଖିଆ ଶିଶୁ।
କାନ୍ଦିବ, ଆରେ ତୁମ୍ଭକୁ ମାରିଲେ ତୋ ମାତା କାନ୍ଦିବ। ଫେରି ଯା, ଫେରି ଯା ତୁମ୍ଭ ଭୁବନ, ଦୁଧ ଖିଆ। ଜାଣି ନା হয় ହନୁର ବଳ, ବନେ ପଶି କରୁଛ ଖେଳ। ଜାଣି ନା হয় ହନୁର ବଳ, ବନେ ପଶି କରୁଛ ଖେଳ। ଏହି ଗଦା ଘାତେ ତୁମ ପ୍ରାଣ ନେବି, ଫେରିଯା, ଫେରିଯା ତୋ ମାତା ପାଷାଣ, ଦୁଧ ଖିଆ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହନୁ ବନ୍ଧା ଦେଖି ରାମ ମିଳିଲେ ଝଟତି। ବୋଇଲେ ବାଳକ ତୁମ ପଡ଼ିଲା ବିପତ୍ତି,